ପୁରୀର ଲୋକନାଥ ପୀଠରେ ମଧ୍ୟ କିଭଳି ରହିଛି ଭିଡ଼, ସେଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ କିଭଳି ଲାଗିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ପୁରୀର ଲୋକନାଥ ପୀଠରେ କିଭଳି ଭିଡ଼ ଦେଖୁଛନ୍ତି ଆପଣ ଶ୍ରଦ୍ଧାଳୁମାନଙ୍କର?
ପ୍ରିୟଙ୍କା, ଶ୍ରୀକ୍ଷେତ୍ର ବର୍ତ୍ତମାନ କାଉଡ଼ିଆଙ୍କ ଭିତରେ, ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀକ୍ଷେତ୍ର କାଉଡ଼ିଆମୟ ହୋଇଯାଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଲୋକନାଥଙ୍କ ପୀଠରେ ରାତ୍ର 12ଟା ସମୟରୁ କାଉଡ଼ିଆମାନେ ଦୂର ଦୂରାନ୍ତରରୁ ସବୁ ଜଳାଶୟରୁ ଜଳ ଆଣି ଲିଙ୍ଗରେ ଲାଗି କରୁଛନ୍ତି, ଶିବଲିଙ୍ଗରେ ଲାଗି କରୁଛନ୍ତି। ଏବଂ ଆମ ସହିତ ଅଛନ୍ତି ସେବକ ଜଣେ, ସିଧାସଳଖ କଥା ହେବା। କେତେଟାରୁ ଆରମ୍ଭ ହେଲାଣି ଏ ଦର୍ଶନ ଏବଂ ଜଳ ଲାଗି, ଏବଂ କେତେ କାଉଡ଼ିଆ ଦର୍ଶନ କଲେଣି ଏବଂ କ'ଣ ନୀତିକାନ୍ତି ସରିଛି ବର୍ତ୍ତମାନ ସୁଦ୍ଧା?
ସକାଳୁ ଆଜ୍ଞା, ରାତିରୁ ଶ୍ରାବଣ ମାସର ଏଇଟା ହେଲା ତୃତୀୟ ସୋମବାର। ରାତିରୁ ଆଜ୍ଞା ସରିଯାଇଛି ମାନେ ଦିଅଙ୍କର ନୀତିଗତି। ମହାପ୍ରଭୁ ରାତିରୁ ସକାଳୁ ମାନେ ଦୁଆର ଖୋଲି ମହାପ୍ରଭୁଙ୍କ ଅବକାଶ ଆଳତି ଅବକାଶ ସରିଯାଇଛି ମହାପ୍ରଭୁଙ୍କର। ତାପରେ ଜଳନାଗି ଆରମ୍ଭ ହୋଇଛି। ଜଳନାଗି ଆରମ୍ଭ ହେଲାଣି ରାତି 12ଟାରୁ। ଏଇନେ ବର୍ତ୍ତମାନ 30,000ଠୁ ଉର୍ଦ୍ଧ୍ୱ ଲୋକ ଜଳ ଢାଳିକି ଗଲେଣି। ସରକାର ତା ପାଇଁକା ପ୍ରଶାସକ ସବୁ ଲାଇନ୍ ପୁରା ବ୍ୟବସ୍ଥା କରିଛି। ଲାଇନ୍ରେ ଲୋକ ଯାଇକିରି ବହୁତ ଶୃଙ୍ଖଳାରେ ଦର୍ଶନାର୍ଶନ କରିକି ଆସୁଛନ୍ତି, ଜଳ ଚଢ଼େଇକି ଆସୁଛନ୍ତି।
ବର୍ତ୍ତମାନ ସୁଦ୍ଧା ପ୍ରିୟଙ୍କା, କାଉଡ଼ିଆ ମାନଙ୍କର ଏବେ ଜଳଲାଗି ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କ ସହିତ। କେତେ କାଉଡ଼ିଆ ବର୍ତ୍ତମାନ ଜଳଲାଗି କଲେଣି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି କରାଯାଇଛି?
ଆମର ବର୍ତ୍ତମାନ ସୁଦ୍ଧା ଯାହା କହିଲେ ଆମର ସେବକ ବନ୍ଧୁ ଜଣକ, 30,000ରୁ ଉର୍ଦ୍ଧ୍ୱ ଲୋକ ଜଳ ଲାଗି କରିସାରିଲାଣି ପ୍ରଭୁଙ୍କ ପାଖରେ। ଆଉ ଅନନ୍ୟ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଅଛନ୍ତି ଲାଇନରେ। ଆପଣ ଦେଖିପାରୁଥିବେ, ପାର୍ବତୀ ସାଗର ଚାରିପଟେ ଆମର ବାରିକେଡ଼ କରାହେଇଛି, ପ୍ରପର ବାରିକେଡ଼ କରାହେଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ମୁତୟନ କରାହେଇଛି ଏବଂ ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ 12ଟା ସୁଦ୍ଧା ଆମର ଭକ୍ତମାନଙ୍କର ପାଣି ଲାଗି ସରିବ। ତାପରେ ବି ଆମେ ପ୍ରସ୍ତୁତ ଅଛୁ, ଭକ୍ତମାନେ ଆସିଲେ ତାଙ୍କୁ ଶୃଙ୍ଖଳିତ ଭାବରେ
ନିହାତି ରୂପେ ଚିତ୍ତରଞ୍ଜନ, ଆମେ ଦେଖୁଛୁ କାଉଡ଼ିଆମାନଙ୍କର ଭିଡ଼ ସାଙ୍ଗକୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ପୁରୀର ଲୋକନାଥ ଶୈବପୀଠର ଦୃଶ୍ୟ ଦେଖାଉଥିଲେ କିଭଳି ଭିଡ଼ ଜମିଛି ଶ୍ରଦ୍ଧାଳୁମାନଙ୍କର, ଏବଂ ପୂର୍ବରୁ ମଧ୍ୟ ଲିଙ୍ଗରାଜ ପରିସରରେ ଦ୍ୟୁତିକୃଷ୍ଣ ପାଇଁ ମଧ୍ୟ ଆମକୁ ଦେଖୁଥିଲେ ଶ୍ରଦ୍ଧାଳୁମାନଙ୍କର ଭିଡ଼ କିଭଳି ଜମିଛି।